କ'ଣ ହେଲା? ତମେ ଦି ଜଣ ଏତେ ଚିନ୍ତିତ କାହିଁକି?
ସୀତା ସାହାଯ୍ୟ ନେବା ପାଇଁ ମନା କରିଦେଲା। ନନ୍ଦିନୀ ତାକୁ କେତେ ବୁଝେଇବାକୁ ଚେଷ୍ଟା କଲା, ହେଲେ ସେମାନଙ୍କର ଆତ୍ମସମ୍ମାନ, ସେମାନେ କିଛି ବି ସାହାଯ୍ୟ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଯଦି ସୀତା ଦେବୀ ସାହାଯ୍ୟ ଗ୍ରହଣ ନ କରନ୍ତି ତାହେଲେ ହବ କ'ଣ? ନନ୍ଦିନୀର ଦ୍ୱିତୀୟ କାର୍ଯ୍ୟ ତ ଅଧୁରା ରହିଯିବ। ଚନ୍ଦନର ସେକେଣ୍ଡ ଷ୍ଟେପ୍ ଭଲ ହେବାଟା ରାମେଶ୍ୱର ପରିବାରର କ୍ଷମା ଉପରେ ନିର୍ଭର କରୁଛି।
ଦେବୀ ମା, ମୁଁ ଚାହୁଁଛି ମୋତେ କ୍ଷମା ଦେବା ଆଗରୁ ରାମେଶ୍ୱର ବାବୁଙ୍କ ପରିବାର ଯେମିତି ଭଲରେ ରୁହନ୍ତୁ, ସେମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦିଅ ମା। ସବୁ ସମସ୍ୟାରେ ଲଢ଼େଇ କରିବାକୁ ସୀତା ଦେବୀଙ୍କୁ ଶକ୍ତି ଦିଅ। କୃପା କର ମା, ତାଙ୍କୁ ସାହସ ଦିଅ, ଯେମିତି ସେ କଣ୍ଟ୍ରାକ୍ଟକୁ ଆକ୍ସେପ୍ଟ କରି ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାରି ପାରିବେ। ଦୟାକର ଦେବୀ ମା, ମୋ କାର୍ଯ୍ୟ ପୂରା କରିବାକୁ ମୋତେ ଶକ୍ତି ଦିଅ। ମୁଁ ଯେମିତି ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମନ ଜିତି ପାରିବି, ଆଉ ସେମାନେ ମୋ ଚନ୍ଦନକୁ କ୍ଷମା କରିଦେବେ।
ନନ୍ଦିନୀର ପ୍ରାର୍ଥନା ସ୍ୱୀକାର କରନ୍ତୁ ଦେବୀ, ତାକୁ ଆଉ ଅଧିକ କଷ୍ଟ ଦିଅନ୍ତୁ ନାହିଁ।
ଏ ଯାତ୍ରା ନନ୍ଦିନୀର ନାରଦ, କ'ଣ ହେବ ନ ହେବ ସେ କଥା ନନ୍ଦିନୀ ହିଁ ନିର୍ଣ୍ଣୟ କରିବ।
ସେପରି କାହିଁକି ମା?
ଏହାକୁ ହିଁ କହନ୍ତି କର୍ମଚକ୍ର।
କିନ୍ତୁ ମା, ନନ୍ଦିନୀ ତ କିଛି ଅପକର୍ମ କରିନି, ତାହେଲେ?
ନାରଦ, ଆମେ ସମସ୍ତେ ଚିନ୍ତିତ, ଆମେ ସମସ୍ତେ ଅପେକ୍ଷା କରିଛେ ନନ୍ଦିନୀ ତା କାର୍ଯ୍ୟରେ ସଫଳ ହେଇ ଲକ୍ଷ୍ୟ ହାସଲ କରିପାରିବ କି ନାହିଁ, ନନ୍ଦିନୀ ତା ଦ୍ୱିତୀୟ କାର୍ଯ୍ୟରେ ସଫଳ ହେବ କି ନାହିଁ, ଆମକୁ ତାହା ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ନାରାୟଣ ନାରାୟଣ। ଠିକ୍ ଅଛି, ମୋର ଆଉ ଅନ୍ୟ ଉପାୟ କ'ଣ ଅଛି? କେବଳ ଅପେକ୍ଷା କରି ରହିବା ବ୍ୟତୀତ ମୁଁ ବା ଆଉ କ'ଣ କରିପାରିବି? ଯାହା ଆପଣଙ୍କର ଇଚ୍ଛା। ନାରାୟଣ ନାରାୟଣ।
ଚନ୍ଦନ, ଗାଡ଼ି ରଖ, ଏଇଠି ଗାଡ଼ି ରଖ।
କ'ଣ ହେଲା?
ମନ୍ଦିର ଆସିଗଲା।
ଏତେ ଜଲ୍ଦି?
ମଜା କରନି, ଠାକୁରଙ୍କ ପାଖରେ ମନ ଦିଅ। ଯୋଉ କାମ କରିବାକୁ ଆସିଛ ସେଇଟା କର।
କ'ଣ?
ଓଫୋ, ପୁଣି ଥରେ ଭୁଲିଗଲା।
ଆରେ ବାବା, ମୁଁ ତମ ମୁହଁ ଦେଖିଲେ ସବୁ କିଛି ଭୁଲି ଯାଉଛି।
ଛାଡ଼ ସେ ବାଜେ କଥା, ଠାକୁରଙ୍କୁ ଦର୍ଶନ କରିବା ଚାଲ।
ଦେଖ, ମୁଁ ତମ ପବିତ୍ର ଚେହେରା ଦେଖି ସାରିଛି, ଆଉ କ'ଣ ମୋର ଦରକାର?
ସେମିତି କୁହନି, ମୋତେ ପାପ ଲାଗିବ। Thanks. ଏତେ ପାହାଚ ଆହୁରି ବାକି ଅଛି, ମୁଁ କେମିତି ଏତେ ସବୁ ଚାଲିକି ଯିବି? ଏବେ ହିଁ ପାଦରେ କଣ୍ଟା ଫୁଟିବାର ଥିଲା।
ଚାଲ।
ଚନ୍ଦନ, ଚନ୍ଦନ, ଆରେ ଏତେ ସାରା ପାହାଚ ବାକି ଅଛି, ତମେ ଥକିଯିବ, ମୋତେ ଓହ୍ଲେଇ ଦିଅ। ଚନ୍ଦନ, ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମୋତେ ଓହ୍ଲେଇ ଦିଅ, ଓହ୍ଲାଅ।
ଆରେ ବାବା, ତମ ଇଚ୍ଛା ତ ମୋ ପାଇଁ ଆଦେଶ। ହଁ, ତମକୁ ମନ୍ଦିର ଦର୍ଶନ କରିବାର ଥିଲା ଆଉ ମୁଁ ନେଇ ଆସିଲି, ଆଉ ତମେ ଏଠି ଠାକୁରଙ୍କୁ ଦର୍ଶନ କରିପାରିବନି, ସେମିତି ହବନି ନା। ଆରେ ବାବା, ତମେ ଡରନି, ତମ ହଜବେଣ୍ଡ ବହୁତ ଷ୍ଟ୍ରଙ୍ଗ, ସେ ତମକୁ କେବେ ବି ପକେଇଦେବନି। କାହିଁକି ନା ତମକୁ ଏମିତି ମୁଁ ସାରା ଜୀବନ ମୋ ବାହୁରେ ବୋହି ନେଇପାରିବି।
ହେ ଦେବୀ ମା, ତମ କରୁଣା ଅସୀମ, ମୋତେ ଗୋଟେ ଏଇଭଳିଆ ସ୍ୱାମୀ ଦେଇଛ। ଆରେ କ'ଣ ହେଲା, ଏମିତି କ'ଣ ଦେଖୁଛ? ମୋର ଏତେ
ଭଗବାନ ତୋର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ମା, ତୋ ସ୍ୱାମୀ ଭଲ ହେଇଯାଉ।
ଚାଲ, ଏବେ ଆମେ ଗରିବମାନଙ୍କୁ ଖାଇବା ବାଣ୍ଟିବା। ରାମେଶ୍ୱର ବାବୁ ଏତେ ସ୍ୱାଭିମାନୀ ଯେ ସେ ତ କିଛି ସାହାଯ୍ୟ ନେବାକୁ ପ୍ରସ୍ତୁତ ହିଁ ହେଉନାହାନ୍ତି। ସେ ଆର୍ଥିକ ସାହାଯ୍ୟ ନେବାକୁ ବି ପୁରା ମନା କରିଦେଲେ, ଆଉ ସେ କପଡ଼ା ସବୁ ବି ଜଳିଗଲା। ମୁଁ ବୁଝିପାରୁନି ତାଙ୍କୁ କେମିତି ସାହାଯ୍ୟ କରିବି।
ରାମେଶ୍ୱର ବାବୁ ଏଠି, ତାଙ୍କୁ ଦେଖାଯାଉନଥିବାରୁ ସେ ଅବଶ୍ୟ ଚନ୍ଦନକୁ ଚିହ୍ନି ପାରିବେନି, କିନ୍ତୁ ସୀତା ଦେବୀ ତ ଚନ୍ଦନକୁ ନିଶ୍ଚୟ ଚିହ୍ନିଯିବେ। ହେ ଭଗବାନ, ସେମାନେ ଚନ୍ଦନକୁ ଦେଖିବା ପରେ ତାଙ୍କୁ କେବେ ବି କ୍ଷମା କରିବାକୁ ଚାହିଁବେନି, ଆଉ ସେମାନଙ୍କୁ ମୋର ବୁଝେଇବାର ସବୁ ଚେଷ୍ଟା ଶେଷ ହେଇଯିବ।
ଚନ୍ଦନଙ୍କ ଯୋଗୁଁ ରାମେଶ୍ୱର ପରିବାରକୁ ଏସବୁ ସହିବାକୁ ପଡ଼ୁଛି। ତାଙ୍କୁ ଠିକ୍ କରିଦିଅ ପ୍ରଭୁ, ତା ବଦଳରେ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି।
ଇଏ ତାହେଲେ
ମାନେ
ସୀତା ଦେବୀ ବୋଧେ ମୋତେ ଚିହ୍ନି ପାରୁଛନ୍ତି।
ଇଏ ଆପଣଙ୍କ ସ୍ୱାମୀ?
କ'ଣ ହେଲା ସୀତା?
ଇଏ ତମ ସ୍ୱାମୀ ତାହେଲେ? ମୁଁ ଆଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି।
କ'ଣ?
ଦେଖ, ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଭାବି ଯାଉଛି। ଇଏ ତ ଆପଣଙ୍କ ସ୍ୱାମୀ, ହେଲେ ସେ ଅମଣିଷ ଚନ୍ଦନ ପଟ୍ଟନାୟକ ଭଳି ଦେଖାଗଲେ ତ, ସେଥିପାଇଁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମ୍ୟାଡ଼ାମ୍, ୟାଙ୍କର କ'ଣ ହେଇଛି?
କ'ଣ ଆଉ କହିବି, ବହୁତ ଲମ୍ବା କାହାଣୀ। ଇଏ ଥରେ ବାଥରୁମରେ ଗୋଡ଼ ଖସେଇ ଦେଇଥିଲେ ତ, ତାପରେ ପ୍ୟାରାଲିସିସ୍ରେ ପଡ଼ିଛନ୍ତି।
ଭଗବାନ ୟାଙ୍କୁ ଏମିତି ଦଣ୍ଡ କାହିଁକି ଦେଲେ? ଏମିତି ଦଣ୍ଡ ତ କେବଳ ସେ ଚନ୍ଦନ ପଟ୍ଟନାୟକକୁ ମିଳିବା କଥା, ଯାହା ପାଇଁ ଆଜି ମୋ ପରିବାର ବର୍ବାଦ ହେଇଯାଇଛି। ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଯେମିତିକା ଭଲ ମଣିଷ, ଭଗବାନ ଆପଣଙ୍କ ସ୍ୱାମୀକୁ ନିଶ୍ଚୟ ଭଲ କରିଦେବେ।
କିନ୍ତୁ ଆପଣ ଏଠି କେମିତି?
ଆମେ ଏଠି
ଆରେ ପ୍ରକୃତରେ ଆମେ ସୀତା ଆଉ ମୁଁ ମନ୍ଦିର ଦର୍ଶନ ସାରି ଆପଣଙ୍କ ପାଖକୁ ଯାଇଥାନ୍ତୁ, ହେଲେ ଭଲ ହେଲା ଆପଣଙ୍କ ସହିତ ଏଇଠି ଦେଖା ହେଇଗଲା। ଆରେ କହୁନ, କୁହ।
ଏଇଟା ରଖନ୍ତୁ।
ଏଇଟା କ'ଣ?
ଇଏ ମୋ ଘରର କାଗଜପତ୍ର।
କିନ୍ତୁ ଏଇଟାକୁ ମୋତେ କ'ଣ ପାଇଁ ଦେଉଛନ୍ତି? ଆପଣ ଠିକ୍ ଅଛନ୍ତି ତ?
ନନ୍ଦିନୀ ମ୍ୟାଡ଼ାମ୍, ଏବେ ତ ମୁଁ ଠିକ୍ ନାହିଁ, କିନ୍ତୁ ମୁଁ ମୋ ଘରର ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛି। ଆଉ ମୋ ଘରର କାଗଜପତ୍ରକୁ ବନ୍ଧା ରଖି ମୁଁ କିଛି ଟଙ୍କା ଯୋଗାଡ଼ କରିଛି। ଯେଉଁ ଟଙ୍କା ଯୋଗାଡ଼ କରିଛି, ସେ ଟଙ୍କାରେ ଯେଉଁ କପଡ଼ା ପୋଡ଼ିଯାଇଛି ମୁଁ ତା'ର କ୍ଷତିପୂରଣ କରିବି। ସେ ଟଙ୍କାରେ ମୁଁ ନୂଆ କପଡ଼ା କିଣିବି, ଆଉ ଯେଉଁ କଣ୍ଟ୍ରାକ୍ଟ ପାଇଛି ମୁଁ ତାକୁ ପୂରା କରିବି। ଆପଣ ଯେମିତି କହିଥିଲେ ପୁଣି ମୁଁ ଲଢ଼େଇ କରିବି, ଆଉ ମୁଁ ମୋ କାମ ପୂରା କରିବି।
ହଁ ଯେ, କିନ୍ତୁ ସେଇଥିପାଇଁ ଘର ବନ୍ଧକ ରଖିବା କ'ଣ ଦରକାର ଥିଲା?
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଆଉ ଆମେ ହଇରାଣ କରିବୁନି। ଏବେ ଖାଲି ଏଇ କଣ୍ଟ୍ରାକ୍ଟ ଶେଷ ପାଇଁ ଆପଣଙ୍କ ସାହାଯ୍ୟ ଦରକାର।
ଆପଣମାନଙ୍କ ସାଙ୍ଗରେ ସବୁଦିନ ଅଛି।
Thank you, thank you madam.
ଅଳ୍ପ ଦିନ ଭିତରେ ଏ କଣ୍ଟ୍ରାକ୍ଟ ପୁରା ହେଇଯିବ ଆଉ ତମେ ତମ ଚେକ୍ ବି ପାଇଯିବ। ଆଉ ଟଙ୍କା ପାଇବା ମାତ୍ରେ ରାମେଶ୍ୱର ବାବୁଙ୍କ ଆଖି ଅପରେସନ୍ କେମିତି ହେଇପାରିବ ମୁଁ ସେ ବିଷୟରେ ବି ଡକ୍ଟରଙ୍କ ସହିତ କଥା ହେଇଯାଇଛି। ଆଉ I donor କିଏ ହେଇପାରିବେ ସେଇଟା ବି ଖୋଜାଖୋଜି କରୁଛି।
ତା ଆଗରୁ ଆପଣ ମୋତେ କେତେଟା ସିଲେଇ ମେସିନ୍ ପକାଇବାରେ ସାହାଯ୍ୟ କରନ୍ତୁ। ମୁଁ ଲେଡ଼ି ଟେଲର୍ସମାନଙ୍କ ସହିତ କଥା ହେଇ ଶୀଘ୍ର କାମ ଆରମ୍ଭ କରିଦେବି। ମୁଁ ଆସୁଛି ମ୍ୟାଡ଼ାମ୍। ମୁଁ ଶୀଘ୍ର ଯାଇ କିଛି ସ୍ତ୍ରୀ ଲୋକମାନଙ୍କୁ ଯୋଗାଡ଼ କରି ଜଲ୍ଦି ସିଲେଇ କାମଟା ଆରମ୍ଭ କରିଦେବି।
କେତେ ସ୍ୱାଭିମାନୀ ଆଉ ସତ୍ ମଣିଷ ଏମାନେ। ସତରେ ରାମେଶ୍ୱର ବାବୁ ଜଣେ ଖୁବ୍ ଭଲ ମଣିଷ। ଦେଖିବ ଚନ୍ଦନ, ରାମେଶ୍ୱର ବାବୁ ଖୁବ୍ ଜଲ୍ଦି ତାଙ୍କ ଆଖି ଫେରି ପାଇବେ ଆଉ ତାଙ୍କ ପରିବାରର ପରିସ୍ଥିତି ବି ସୁଧୁରିଯିବ। ସୀତା ଦେବୀଙ୍କର ବିଜନେସ୍ ବି ସକ୍ସେସଫୁଲ୍ ହେବ ଆଉ ଆମ ଦୁଇ ଜଣଙ୍କର ଦ୍ୱିତୀୟ ଲକ୍ଷ୍ୟ ବି। ସୀତା ଦେବୀଙ୍କର କଣ୍ଟ୍ରାକ୍ଟ ଖାଲି ପୁରା ହେଇଯାଉ, ତାପରେ ସବୁ ଠିକ୍ ହେଇଯିବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆଇମା, ମୁଁ ଅଫିସ ବାହାରିଲି, ଆସୁଛି।
ଓମ୍ ନମଃ ଶିବାୟ।
ହଉ ବାବା, ହେଲେ ନିଜର ଖିଆଲ ରଖିବ। ହଁ।
ଆଇମା, ତମେ ଟିକେ ଦେଖିବ ନନ୍ଦିନୀକୁ ଯେମିତି କେହି ହଇରାଣ ନ କରନ୍ତି।
ଆଇମା, ମତେ ଏ କଥା ଯିଏ କହୁଛନ୍ତି ସେ ମତେ ଆଦେଶ ନ ଦେଇ ତାଙ୍କ ପ୍ରିୟ ବୋହୂ ନନ୍ଦିନୀକୁ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା। ଆଜି କ'ଣ ଚନ୍ଦନ ମନ୍ଦିର ନ ଯାଇଥିଲେ ହେଇନଥାନ୍ତା? ସବୁ ତା ମନ ମାନି ନା।
ଚନ୍ଦନର ମନ୍ଦିରକୁ ଯିବା କଥା ମୋ ବିଚାରରେ ନନ୍ଦିନୀର ଠିକ୍ ଡିସିସନ୍ ଥିଲା। ଆଉ ରହିଲା ସେଫ୍ଟି କଥା, ଆଇମା, ଯିଏ ବୁଝୁନାହାନ୍ତି ସେମାନଙ୍କୁ ଟିକେ ବୁଝେଇ ଦିଅ। ଭଗବାନଙ୍କ ଘରେ ଚନ୍ଦନ ଠିକ୍ ସେଫ୍ଟିରେ ରହିବ।
ନନ୍ଦିନୀ କିଛି ଗୋଟେ କରିବାକୁ ଯାଉଛି। ମୋତେ ଲାଗୁଛି ସେ ବୋଧେ ଗୁଣିଗାରେଡ଼ି କରିବାକୁ ଚନ୍ଦନକୁ ସାଙ୍ଗରେ ନେଇଯାଇଛି, କାହିଁକି ନା ଚନ୍ଦନ ଭଲ ହେଇଗଲା ପରେ ତ ତାକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ ନା। ସେଇ ଡରରେ ସେ ବୋଧେ ଚନ୍ଦନକୁ ଆଉ କେବେ ବି ଭଲ ହେବାକୁ ଦେବନି।
ନନ୍ଦିନୀର କିଛି ବି କାମ ମୁଁ ଶେଷ ହେବାକୁ ଦେବିନି।
ନନ୍ଦିନୀର କାମ ତ ବିଗିଡ଼ି ସାରିଲାଣି, ତାର ସବୁ ଆଶା ନିଆଁରେ ସ୍ୱାହା ହେଇଯାଇଛି।